ବର୍ତ୍ତମାନ ଆମର ପଡ଼ିଲା, ଆମର ଏଟା ଦେଖିନିଅନ୍ତୁ, ମାଂସ ପଡ଼ୁଛି। ଆମର ତ ମସଲା କଷା ଆଗରୁ ହିଁ ଆମର ଚାଲିଥିଲା, ତ ମସଲା କଷା ଅଲରେଡ଼ି ହେଇସାରି ମାନେ ହେଇଯାଇଛି। ତ ବର୍ତ୍ତମାନ ଆମର ଏଗୁଡ଼ା ମାଂସ ବି ପଡ଼ିଗଲାଣି, ଦେଖିନିଅନ୍ତୁ। ବର୍ତ୍ତମାନ ପଡ଼ୁଛି ଯେଉଁ ପଣ୍ଟି ନା କିସ କହନ୍ତି ଏଇଟା, ପୁଣ୍ଟି ପଣ୍ଟି। ତ ଏଇଗୁଡ଼ା ବି ବର୍ତ୍ତମାନ ପଡ଼ିଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ବର୍ତ୍ତମାନ ଏପଟେ ପିଙ୍କି ଆମର ରୋଷେଇ କରୁଛି, ତରକାରୀ କରୁଛି। ଏପଟେ ଦେଖିନିଅନ୍ତୁ, ଚୁଲି ପାଖରେ ବସିଛି। ଆଉ ଏପଟେ ଆମର ସବୁ ଜିନିଷ ପତ୍ର ସବୁ ରେଡ଼ି ହେଇଛି, ଟିକେ ଦେଖିନିଅନ୍ତୁ। ଏଗୁଡ଼ା ଆଜି ଗୋଟେ ଗୋଟେ ମାନେ ଗୋଟା ଗୋଟା ଖିଆଯିବ। ଦେଖିନିଅନ୍ତୁ, ଗୋଟା କିସ ଗୋଟା ବ୍ରଏଲରର ମାନେ ଗୁଡ଼ ଗୁଡ଼ ମୁଣ୍ଡ ଏଠି ଅଛି।
କେମିତି କଟା ହେଇଛି ଦେଖ।
ପୁରା ମଝିରେ ମଝିରେ ପୁରା ଟିକଲି ଟିକଲି କରିକି ଟିକଲି ଟିକଲି କରିକି ପୁରା କାଟା ହେଇଛି।
ଏଇଟା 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 ପୁରା।
ଆଉ ଏପଟେ ସବୁ ରହିଲା, ଦେଖିନିଅନ୍ତୁ। ଏଗୁଡ଼ା ହେଉଛି ତାର ପଣ୍ଟି, ଆଉ ଗୋଡ଼, ମୁଣ୍ଡ, ପଣ୍ଟି। ତ ଏଗୁଡ଼ା ବାପା ଯାଇଥିଲେ ହାଟକୁ ଆଉ ହାଟରୁ ନେଇକି ଆସିଛନ୍ତି।
ମିଶେଇ ଦଉଛି ଦିଟା।
ତ ହଁ, କି କରିବ ମାନେ ନେଇକି ଆସିଛନ୍ତି ବାପା ହାଟରୁ। ତ ବର୍ତ୍ତମାନ ଏଗୁଡ଼ା ବର୍ତ୍ତମାନ ପିଙ୍କି ଆମର କେ ଟାଇପ୍ର ରୋଷେଇ କରିବ, ଚାଲନ୍ତୁ ଆପଣମାନଙ୍କୁ ଦେଖି ଦେଉଛି।
ମିଶେଇ
ଆଉ ହେଉଛି ରୀତି ବାବା ଆସିକି ଗେଲେ ହେଉଛି କେ ଟାଇପ୍ର, ଦେଖି ନିଅନ୍ତୁ।
କେମିତି ତା ଗୋଡରେ ଉପର ହାଡ।
ହେଲା। ମୋର ହାତ ଗୁଡ଼ା ପୁରା ଥଣ୍ଡା। ମୁଁ ବି ଯାଇଥିଲି ବର୍ତ୍ତମାନ ହାଟ ଆଉ ବର୍ତ୍ତମାନ ଆସିଲି। ସେଇଠି ହେଉଛି ଆମ ମସଲା ରେଡ଼ି। ମସଲା ଆମର ପ୍ରିପେୟାର ହେଇଗଲା। ଏଟା ସବୁ କାଟା ଧୁଆ ହେଇଯାଇଛି ନା ସବୁ?
ନା ହେଇନି।
କାଟା ଧୁଆ ହେଇନି? ଧୁଆ ଧୁଇ ହେଇନି କିଛି ଏକା?
ସେଇଗୁଡ଼ା ଧୁଆ ହେଇଛି, ଏଗୁଡ଼ା କିଛି ହେଇନି। ଆଜ୍ଞା।
ସବୁ ବର୍ତ୍ତମାନ ଏଗୁଡ଼ା ସବୁ ରଖିଦିଆଯାଇଛି। ଏଗୁଡ଼ା ଦେଖିନିଅନ୍ତୁ।
ଏପଟେ ଏପଟେ।
ଏଗୁଡ଼ା କେ ଟାଇପ୍ର ମାନେ ଇଏ କରିକି ତାର ଉପର ଉପର ଗୁଡ଼ା ଏଗୁଡ଼ା ବର୍ତ୍ତମାନ କେଉଁ ଟାଇପ୍ର ଛୋଲା ହବ, ଦେଖିନିଅନ୍ତୁ। ଏଇ ଟାଇପ୍ର ଛୋଲା ହେଉଛି, ଦେଖିନିଅନ୍ତୁ। ତାର ଉପର ଇଏ ଗୁଡ଼ା ଉଠା ହେଇନି ନା, ତେଣୁ କରିକି ଏଗୁଡ଼ା ଉଠେଇ ଦିଆଯାଉଛି। ଏଗୁଡ଼ା ଆମର କଷା ବି ମାନେ ମସଲା କଷାଟା ବି ହେଇ ଆସିଲାଣି।
ପୋକ ରୋଷେଇ କଲେ ଖାଇବ।
ସୋ ଏଇ ଟାଇପ୍ର ଆମର ପିଙ୍କି ବର୍ତ୍ତମାନ ଛଡ଼ଉଛି। ଆହୁରି ଏତେ ସାରା ଅଛି, ଦେଖିନିଅନ୍ତୁ। ଚାରି ଝାଲ ଆଣା ହେଇଛି, ଗୋଟେ, ଦୁଇଟା, ତିନି, ଚାରି ହେଲା। ଚାରି ଝାଲ ମୁଣ୍ଡ, ଚାରି ଝାଲ ମାନେ ଚାରି ଝାଲରୁ ମାନେ ଗୁଡ଼ ମାନେ ଆଠଟା ଗୁଡ଼, ଗୋଟା ଦୁଇଟା ଗୁଡ଼। ଆଉ ଏପଟେ ସବୁ ରହିଲା ପୁଣ୍ଟି ଫୁଣ୍ଟି ସବୁ ଏଇଠି ରହିଲା। ଆଉ ରୀତି ବାବା ଏଇଠି କି ଟାଇପ୍ର ମାନେ ବସିଛି ତା ମା ପାଖରେ ଖାଇବ ବୋଲିକି। ସେପଟେ ତ ଆମର ମସଲା କଷା ବି ହେଇ ଆସିଲାଣି। ତ ଏଗୁଡ଼ା ଯେତେ ଶୀଘ୍ର କରିସାରବା ସେତେ ଶୀଘ୍ର ମାନେ କାଟାକୁଟି କରିଦେଲେ, ଯେତେ ଶୀଘ୍ର କାଟାକୁଟି ହେବ ସେତେ ଶୀଘ୍ର ଆମର ତରକାରୀଟା ହେଇଯିବ। ଦେଖିନିଅନ୍ତୁ, ଏଗୁଡ଼ା ସବୁ ରେଡ଼ି ହେଇଯାଇଛି। ଖାଲି କାଟାକୁଟି ଯେତେ ମାନେ ଏଇଗୁଡ଼ା ସଫା ହେଇକି କାଟାକୁଟି ହେଲେ ଯାଇକି ତରକାରୀଟା ଆମର ହେବ। ସୋ ଚାଲନ୍ତୁ, ଏଗୁଡ଼ା ଜଲ୍ଦି ଜଲ୍ଦି ଆମର କରିଦେବା, ତାପରେ ଆମର ତରକାରୀଟା କରିବା। ବର୍ତ୍ତମାନ ଚାଲିଛି ଆମର ମାଂସ କଟା କେ ଟାଇପ୍ର, ଦେଖିନିଅନ୍ତୁ। ଏଗୁଡ଼ା ଛୋଟିଆ ଛୋଟିଆ ଖାଲି ଗୋଡ଼ କାଟି ଦେଉଛନ୍ତି ବାବା। ନଖ ଗୁଡ଼ା କାଟିକି ପୁରା ଅଲଗା କରି ଦିଆହେଉଛି।
ଚାର ଫାଡ଼ କର ଗୋଟେ ଗୋଟେ।
ଦେଇକି ଖଣ୍ଡି ଖଣ୍ଡି କେ ଟାଇପ୍ର ଆଙ୍ଗୁଳି ଗୁଡ଼ା ସାଇଡ଼୍, ଆଙ୍ଗୁଳି ସାଇଡ଼୍ ସାଇଡ଼୍ କରିଦିଅ।
ଏକା ନା ପାଞ୍ଚଟା ଗୋଟେ ଯେତେ ଲୋକ ତୋଟା ବଠେ ରାଖି।
ଭଲ ଲାଗୁନି ସେମିତି।
ଗୋଟା ଠିକ ଲାଗୁନି।
ଠିକ ଲାଗେ।
ପନିକିଟା ବୋଧେ ଧାର ତାର ସରିଯାଇଛି।
ସେମିତି ଠିକ ଲାଗେ।
କତ ଦିନ ଧାର করে ନାଇଁ ତୋର ଘରେ ବଡ଼ କୁକୁଡ଼ା କାଟିବା କଲେ ଧାର করে।
କୁକୁଡ଼ା ତାର ଆମେ ଖିଆ ହେଇପାରିବୁ ଆଗ ଉପରେ।
আর কালিয়ার কঞ্জা କୁକୁଡ଼ା ଢାକା ନେଇ ଯା।
ଓହୋ, আমি ভুল করে দিলি। ছি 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 ছি।
ହେଁ?
আমি বলছি ଜାଣିছি ପଟାସ ଗୁଣା ବସାଇଲେ।
ওরে চিয়া করতে যাচ্ছে।
ଚିଆର ପାଞ୍ଚ ପଟାସ ଗୁଣାଟା ଆଣିଥିଲେ।
ନହେଲେ ওই ସିରାପ আছে।
ବର୍ତ୍ତମାନ ଏଇ ଟାଇପ୍ର ଦେଖିନିଅନ୍ତୁ, ଏ ଟାଇପ୍ର ଆଙ୍ଗୁଳି ଗୁଡ଼ା ସାଇଡ଼୍ ସାଇଡ଼୍ କରିକି ଆମର କାଟି ଦିଆହେଉଛି ଏଗୁଡ଼ା।
ସିରାପ ବୋଲେ ଚରଙ୍ଗର ବେହାୟ ବୋଲେ ସିରାପ ଖାওয়া হয় না କୁକୁଡ଼ା
ଏଇଠି ଏଗୁଡ଼ା।
ପଟାସ ଗୁଡ଼ା ଆଣିକି ଟିକେ ଜଲ କରି ଦେଲେ।
ଚାଲ, ଲମ୍ବା ଲମ୍ବା ଥାଉ, ଆମର ମଝିରେ ଘୁଣନି। ମୁଣ୍ଡ ଏଟା ପୁରା ଖଣ୍ଡା ହେଇଛି, ଦେଖି ନିଅନ୍ତୁ, ପୁରା ମୁଣ୍ଡରେ ମୁଣ୍ଡରେ କହି।
ଚିନି ଦେଇଛ?
ହଁ। ସୋ ବର୍ତ୍ତମାନ ଏପଟେ ପିଙ୍କି ଆମର କରୁଛି ଚା, ଦେଖିନିଅନ୍ତୁ। ଏଟା ଖାଲି ମୋର ପାଇଁ ଚା। ଆଉ ବାଙ୍ଗରି ବସିରୁ ବର୍ତ୍ତମାନ ହିଁ ଆସିଲି ନା,
ନା, ହଁ।
ତେଣୁ କରିକି ଥଣ୍ଡା ପ୍ରବଳ ଯୋଉ ଲାଗୁଛି, କାନ ପୁରା ଚାଇଁ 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 କରୁଛି ମୋର। ଏଗୁଡ଼ା ସବୁ ଧୁଆ ହେଇକି ଅଛି। ଖାଲି ଆମର ଏଗୁଡ଼ା କାଟା ହେଇଗଲେ ଏକାଥରେ ତରକାରୀଟା ବସେଇ ଦିଆଯିବ। ବର୍ତ୍ତମାନ ଗୁଡ଼ କାଟା ଚାଲିଛି। ଏଟା 3 ନମ୍ବର ଗୁଡ଼ କାଟା ଚାଲିଛି।
ତ ଆହୁରି ଅଛି ବାକି, ସେଗୁଡ଼ା କାଟା ହଉ, ତାପରେ କ'ଣ ସବୁ କରାହେଉଛି ମୁଁ ଆପଣଙ୍କୁ ଦେଖାଉଛି।
ଭିଡ଼ିଓ
ବର୍ତ୍ତମାନ ଆମର ମୁଣ୍ଡ କାଟା ଆରମ୍ଭ ହେଇଯାଉଛି। ଦେଖିନିଅନ୍ତୁ କେତେ ଟାଇପ୍ର ମୁଣ୍ଡ କାଟା ଚାଲିଛି। ମୁଣ୍ଡଟାକୁ ପୁରା ଦୁଇ ଫାଳ କରିଦିଆଯାଉଛି ମଝିରେ ମଝିରେ କରିକି।
ବିଫାଣି ଥିବ ଚା କରିଦେଲେ ବହୁତ।
ତାପରେ ବର୍ତ୍ତମାନ ଆମର ଆଖିଟା କାଟି ଦିଆଯାଉଛି। ସେମିତି ହିଁ ରହିଲା। ଏଟା ଫାଡ଼ିଦେବ।
ଦେଖ ତ, ଦେଖ, ଖୁଲ ଖୁଲ କହୁଛି, ସ୍ୱେଟର ପିନ୍ଧିବନି। ଯା ବାପା ପାଖକୁ ଯା।
ୟାର ବି ଆଖିଟା ବର୍ତ୍ତମାନ କାଢ଼ି ଦିଆଯାଉଛି। ନା, ଖୋଲ ନାହିଁ।
କହିଲେ ତା ପେଣ୍ଟୁଟା ଆଣିବୁ, ତା ପେଣ୍ଟୁ ପିନ୍ଧେଇ ଦେବେ, ତା ଖାଉ। ତା ପେଣ୍ଟୁଟା ଦିଅ, ତା ପେଣ୍ଟଟା ଦିଅ, ତା ଖାଉ।
ଏଟାକୁ ଗୋଟେ ଫାଳ କରିଦିଆଗଲା, ଦେଖିନିଅନ୍ତୁ। ଆରଟା ଆମର ଗୋଟା ହିଁ ଥିଲା, ଏଟା ଗୋଟେ ଫାଳ କରିଦିଆଗଲା।
ପେଣ୍ଟଟା ଦିଅ, ପେଣ୍ଟଟା ସେଇଟା, ଏଟା ଦିଅ, ପେଣ୍ଟଟା ହଁ ଦିଅ।
କାଇଁ?
ସେମିତିରେ ମୁଁ ପିନ୍ଧାଇ ଦେବି ଆଥରେ। ଶୁଣ ଶୁଣ, ଆରେ ବାବା, ବାପା ମୋବାଇଲ ଦେବେ ତ ଜଲ୍ଦି ତ ପୋକ ହେଲେ ମୋବାଇଲ ଖାଇବୁ ନା ଧରି କରି।
ବର୍ତ୍ତମାନ ଆଉ ଗୋଟେ ମୁଣ୍ଡ କଟା ଚାଲିଛି।
ହଁ, ବାତି ଖାଇବୁ ର, କୋକ ହଉ, କୋକ ନାହିଁ ଏବେ, କୋକ ହେଲେ ଖାଇବ ବାବୁ। କୋକ ସାଇନ୍ସ। ହଁ।
ଆଖିଟା ଆମର କାଟି ଦିଆଗଲା। ସେ ପିସ୍ଟା ଆମର ଗୋଟା ରହିଲା।
ଖାବୁ? ହଁ, ଖାବୁ ଖାବୁ।
ୟାର ବି ଆଖି କାଟି ଦିଆଗଲା, ଏ ପିସ୍ଟା ବି ଆମର ଗୋଟା ରହିଲା। ଦେଖିନିଅନ୍ତୁ, ଆଉ ଅଛି ଏଟା ଗୋଟେ, ଏଇଟା ଗୋଟେ ମୁଣ୍ଡ, ତାପରେ ଆଉ ଗୋଟେ ମୁଣ୍ଡ ଅଛି।
ମତେ ଜାନା ଗୋ ନା ଗୋ ସେଇ ଗୁଡ।
ବର୍ତ୍ତମାନ ଆମର ପଡ଼ିଲା ଆମର ଏଟା ଦେଖିନିଅନ୍ତୁ, ମାଂସ ପଡ଼ୁଛି। ଆମର ତ ମସଲା କଷା ଆଗରୁ ହିଁ ଆମର ଚାଲିଥିଲା, ତ ମସଲା କଷା ଅଲରେଡ଼ି ହେଇସାରି ମାନେ ହେଇଯାଇଛି। ତ ବର୍ତ୍ତମାନ ଆମର ଏଗୁଡ଼ା ମାଂସ ବି ପଡ଼ିଗଲାଣି, ଦେଖିନିଅନ୍ତୁ। ବର୍ତ୍ତମାନ ପଡ଼ୁଛି ଯେଉଁ ପଣ୍ଟି ନା କିସ କହନ୍ତି ଏଇଟା, ପୁଣ୍ଟି ପଣ୍ଟି। ତ ଏଇଗୁଡ଼ା ବି ବର୍ତ୍ତମାନ ପଡ଼ିଲା ପନକି।
କଣ କି? କଣ କି?
ଦିତା ସେଇଠି ବସିକି କିସ କହୁଛ ବାପା? ସେ ତାକୁ ସ୍ୱେଟରଟା ପିନ୍ଧି ଦିଆଥିଲା, ସେ ଖୋଲିକି ଫିଙ୍ଗିଦେଲା। ଦେଖିନିଅନ୍ତୁ, ତାକୁ ଥଣ୍ଡା ଲାଗୁନି ଟୋଟାଲି। ଏଇଟା ଦେଖନ୍ତୁ, ସୁଇତ କହିଲା ବେଳକୁ ଧରିକି ବାହାରୁଛି। ଥାଉ ଦିଅ ସେଇଠି, ଥାଉ ଦିଅ, ଥାଉ ଦିଅ ସେଇଠି, ଥାଉ ଦିଅ। ଔଷଧ ସେକା ମାର ଔଷଧ ଥାଉ। ଏଇ ଔଷଧ ମେଡ଼ିସିନ, ଏଇ ମେଡ଼ିସିନ ଆମର ପିଙ୍କି ପାଇଁ ଆଣିଦେଇଛି। ଆଉ ତାର ମାନେ ଗଳା ଖସଖସ ଆଉ ନାକ ପୁରା ଜାମ୍ ହେଇଯାଉଛି, ତ ତେଣୁ କରିକି ମେଡ଼ିସିନ ଆଣିଦେଇଛି। ଆଉ କାଶ ରାତିରେ ପୁରା କାଶ ପ୍ରବଳ, ତେଣୁକରି ଏ ମେଡ଼ିସିନ ଆଣିଦେଇଛି, ଦେଖିନିଅନ୍ତୁ।
କହିଛ କାଶ ହୁଏ ରାତିରେ?
ହଁ, କହିଛେ। ସେ କହୁଛି ବେଶୀ କାଶ ନା ହାଲକା ହାଲକା କାଶ, ତାହେଲେ ସିରପ ଦେବ କହୁଥିଲା।
ନା ନା, ଦରକାର।
ମୁଁ ଦିନ ସାରା କାଶ ନାହିଁ, ଖାଲି ରାତିରେ ହିଁ କାଶ। 2-3 ଦିନ ହେଲା କାଶ ହେଉଛି ପ୍ରବଳ ଜୋର ରାତିରେ, ମାନେ ଦିନ ସାରା କିଛି ନାହିଁ, ରାତିରେ ହିଁ କାଶ। ମାଂସ ଗୁଡ଼ା ପୁରା ଫେଣ୍ଟି ହେଇଗଲା ଆମର କଢ଼ାରେ। ଔଷଧ ଆଣ, ଔଷଧ ଆଣ। ବର୍ତ୍ତମାନ ପଡ଼ିଲା ଲଙ୍କା ଗୁଣ୍ଡ ଟିକେ ନି।
ଦେଇଥିଲି ଟିକେ, ଲଙ୍କା ଦେଖାଯାଉନି ବେଳେ ଲାଲ ବେଳେ ଟିକେ।
ଲାଲ ଦେଖାଯାଉନି ଯେ ଝାଳ ଲାଗିବ ବୋଲେ। ଏଇଟା ବର୍ତ୍ତମାନ ଆମର ମସଲା ସହିତ ପୁରା ମିଶିଗଲା।
ନା, ଢାଙ୍କୁଣୀ ପଡିବ।
ଢାଙ୍କୁଣୀ ପଡ଼ିବ ବର୍ତ୍ତମାନ। ବର୍ତ୍ତମାନ ଢାଙ୍କୁଣୀ ପଡ଼ିଲା, ତ ଢାଙ୍କୁଣୀ ଆମର ଟିକେ ସିଝିଯାଉ, ତାପରେ ଦେଇକି ପାଲଟ ଉଲଟ କରିକି ଆଉ ଥରେ ଢାଙ୍କୁଣୀ ଦେଇକି ଆମର ହେଇଯିବ ମାଂସ। ଆଉ ତ ଚାଲନ୍ତୁ, ଆମର ଢାଙ୍କୁଣୀ ମାନେ ସିଝା ପର୍ଯ୍ୟନ୍ତ ଟିକେ ଆମର ୱେଟ୍ କରିନେବା। ବର୍ତ୍ତମାନ ଆମର ଢାଙ୍କଟା ଉଠେଇକି ଆଉ ଥରେ ମାନେ ଭଲ ଭାବରେ ଘାଣ୍ଟି ଦିଆଯାଉଛି, ଦେଖିନିଅନ୍ତୁ। ଦେଇକି ଆଉ ଥରେ ଆମର ଢାଙ୍କଟା ପଡ଼ିବ। ଏ ଟାଇପ୍ର ବାଷ୍ପଟା ବାହାରୁଛି, ଦେଖିନିଅନ୍ତୁ। ଆଉ ତ ଠୁକି ଠୁକି ତ ସାଇଡ଼୍ କରିଦେଉଛୁ କଡ଼ାଟାକୁ। ବର୍ତ୍ତମାନ ପଡ଼ିଲା ଆଉ ଥରେ ଢାଙ୍କ। ଏ ଢାଙ୍କ ଉଠିଲା ପରେ ଆମର କଷା ହେଇଯିବ ନା? ଆଉ ଟାଣିଦେ, ଏଟା ଟାଣିଦେ।
ଆଉ ଦୁଇ ତିନି ଥର ନାହିଁ।
ଟାଣିଦେ, ଏଟା ଆଉ ଟିକେ ଟାଣିଦେ, ସାଇଡ଼୍ ହେଇଯାଇଛି, କଡ଼ାଟା ସାଇଡ଼୍ ହେଇଯାଇଛି।
ପାଣି ଟିକେ ନାଇଁ ଦେଲେ କଷା ହବ।
ସୋ ଆଉ ଥରେ ଆମର ଢାଙ୍କ ପଡ଼ିଲା। ସୋ ଚାଲନ୍ତୁ।
ଏଟା ଆଇଁଷା ପାଣିଟା ମରବ ତାପରେ।
ହଁ, ଚାଲନ୍ତୁ, ୱେଟ୍ କରିନେବା। ଆଉ ଯେତେ ସମୟ ପାଇଁ ହେଉଛି ଏଇଟା ହଉ, ଆମ ତ ୱେଟ୍ କରିବା କଥା, ୱେଟ୍ କରିବା।
ଡାଲି ହେଇଛି, ଏଟା କଷା ହବ।
ହଁ, ଯା ଏଇନା ଯା।
ଡାଲି ଝୋଳ, ଏଇଟା କଷା ଡାଇରେକ୍ଟ। ନହେଲେ ଏଟା ଆଉ ଝୋଳ କରିକି ଆଉ ଲାଭ କି? ନହେଲେ ଡାଲି ଝୋଳ, ଏଟା ବି ଝୋଳ।
ନା, ଏଟା ଝୋଳ ନାହିଁ।
ଡାଲି ହେଇଛି ପରା।
କଷାଇ ভালো।
ଡାଲି ଝୋଳ, ଏଟା କଷା, ମାଂସ କଷା।
କଷା କଷା ଖାବେ ভালো।
ଡାଲି ଝୋଳ ହୁଏ।
ମାନେ ଏଟା ପାଣି ଯେତିକି ଡାଲି ଝୋଳ ନାହିଁ କି ଝୋଳ।
ଡାଲି କହିଲେ ହବନି, ଡାଲି ଝୋଳ କହିଲେ ଯାଇ।
ଡାଲି।
ଡାଲି ଭଜା ବି ହୁଏ, ଜାଣିଛୁ ନା? ସେଟା ଆମର କଷା ହବ, ମାନେ ପାଣି ଫାଣି ବେଶୀ ଦେବୁନି, ଅଳ୍ପ ଟିକେ ଦେବୁ। ସେଟା ମରିଗଲେ ବେଶୀ ପାଣି ଦେବୁନି।
ନା, ଏଟା ଖାଲି କଷା ପରା।
ହଁ, କଷା ଟିକେ ପାଣି ଦେଇକି ଇଏ କରିଦେବ। ଇଏ ହେଲା ଆମ ରୀତି ବାବାର ଫୋନ୍, ଦେଖିନିଅନ୍ତୁ, ପୁରା 5G phone.
6G ବନି।
ଏଇଟା ପୁରା ଗୀତ ବଜାଉଛି, ଦେଖିନିଅନ୍ତୁ। ଆଉ ଏପଟେ ଆମର ମାଂସ କଷା ବି ରେଡ଼ି ହେଇଗଲାଣି, ଖାଲି ପାଣିଟା ଟିକେ ଟିକେ ଅଛି, ଏଗୁଡ଼ା ଟିକେ ଶୁଖିଯାଉ, ତାପରେ ଆମର କଷା ବି ରେଡ଼ି ହେଇଯିବ।
ଆମର
ଏପଟେ ଆମର ରୀତି ବାବାର ଭାତ ବଢ଼ା ହେଇଛି, ଦେଖିନିଅନ୍ତୁ, ଆଳୁ ସହିତ ଡାଲି, ମାନେ ଡାଲି ଆଳୁ ଝୋଳ ଆଉ ଭାତ। ସୋ ମାଂସ କଷା ଟିକେ ହେଇଯାଉ, ତାପରେ ଦେଇକି ଆମର ରୀତି ବାବା ବି ଖାଇବ ଏପଟେ।